ମାର୍କେଟରେ ଲଞ୍ଚ ହୋଇଛି ନୂଆ ଗାଡ଼ି। ଜାୱା 42 ବୋବରକୁ କମ୍ପାନୀ ଏକ ନୂଆ ରୂପ ଦେଇଛି। ଏହା ହେଉଛି ଦେଶର ସବୁଠାରୁ ବେଷ୍ଟ ଫିଚର ଥିବା ବାବର ଷ୍ଟାଇଲ୍ ବାଇକ୍। ଏହି ବାଇକ୍ରେ ତିନୋଟି ଅଲଗା ଅଲଗା ପେଣ୍ଟ ସ୍କିମ୍ ରହିଛି। ଜାୱା ମୋଟରସାଇକେଲ ଘରୋଇ ବଜାରରେ 42 ବାବର ନାମକ ଏକ ବାବର ଷ୍ଟାଇଲ୍ ଗାଡ଼ି ଲଞ୍ଚ କରିଛି। ଏହି ଗାଡ଼ିର ଫିଚର ଦମଦାର ରହିଛି ବୋଲି କମ୍ପାନୀ କହିଛି। ଏହି ଗାଡ଼ିକୁ ଅଲଗା ଅଲଗା ପେଣ୍ଟ ସ୍କିମ୍ ସହିତ ଏହାର ମୂଲ୍ୟ ମଧ୍ୟ ବୁଲେଟ୍ ତୁଳନାରେ କମ୍ ରହିଛି। ତେବେ ଏହାର ମଡେଲ ମଷ୍ଟି କପର ଦାମ 2,06,500 ଟଙ୍କା। ମୁନଷ୍ଟୋନ୍ ହ୍ୱାଇଟ୍ ସେଡ୍ର ଦାମ ରହିଛି 2,07,500 ଟଙ୍କା ଏବଂ ଟୁ ଟୋନ୍ ଜେପର ରେଡ୍ର ମୂଲ୍ୟ ରହିଛି 2,09,187 ଟଙ୍କା। ତେବେ ଏହାକୁ ଆପଣ ରିହାତି ସହିତ ମଧ୍ୟ କିଣିପାରିବେ। ଯଦି ଆମେ ଏହି ଗାଡ଼ିର ଫିଚର ବିଷୟରେ କହିବା, ତେବେ ମୂଲ୍ୟ ତୁଳନାରେ ଫିଚର ବହୁତ ଆକର୍ଷଣୀୟ ରହିଛି। ଦେଖିବାକୁ ଗଲେ ଜାୱାର ଏହି ଗାଡ଼ିର ବଜାରରେ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, କିନ୍ତୁ ଏନଫିଲ୍ଡ ମେଟିଓର 350, ଏନଫିଲ୍ଡ କ୍ଲାସିକ୍ 350, ହୋଣ୍ଡା ହାଇନେସ୍ CB 350 ଭଳି ଅନେକ ମଡେଲର ଗାଡ଼ିକୁ ପଛରେ ପକାଇଦେବ ଏହି ଗାଡ଼ି। ଯଦି ଆପଣଙ୍କୁ ଲାଗୁଛି ଇଏ ପେରାକ ପରି ଦେଖାଯାଉଛି, ହେଲେ କମ୍ପାନୀ ଗାଡ଼ିରେ ମଡେଲର ବହୁତ ପରିବର୍ତ୍ତନ ଆଣିଛି। କମ୍ପାନୀ ଏହାର ନୂଆ ଲୁକ୍ ଦେବା ପାଇଁ ହେଡ୍ ଲ୍ୟାମ୍ପ ଏବଂ ଫୁଏଲ୍ ଟାଙ୍କିକୁ ନୂଆ ଲୁକ୍ ଦେବା ପାଇଁ ରବର ପ୍ୟାଡ୍ସ ମଧ୍ୟ ବ୍ୟବହାର କରିଛି। ଆଉ କିଛି ଅନ୍ୟ ହାଇଲାଇଟ୍ସ ହେଉଛି, ଏଥିରେ ସିଙ୍ଗଲ ସିଟ୍ ଦିଆଯାଇଛି। ଏଥିରେ ମଧ୍ୟ ଏକ୍ସପୋଜ୍ଡ ରିୟର ଫେଣ୍ଡର ଦିଆଯାଇଛି। LCD କ୍ଲଷ୍ଟରର ଚାରି ପାଖରେ ସିଲଭର ସରାଉଣ୍ଡିଂ ବ୍ୟବହାର କରାଯାଇଛି। ଲମ୍ବା ହ୍ୟାଣ୍ଡଲ ବାରରେ ନୂଆ switch gear, LED lighting system, bar end mirror, side mounted exhaust system ସହିତ ବାଇକ୍ ବହୁତ ସୁନ୍ଦର ହୋଇଛି। କମ୍ପାନୀ ଏହି ବାଇକ୍ରେ 334 ସିସିର କ୍ଷମତା ସହିତ single cylinder fuel injected liquid cool engine ବ୍ୟବହାର କରିଛି। ଏହି ଇଞ୍ଜିନ୍ 30.6 ପିଏସ୍ର ଦମଦାର ପାୱାର ସହିତ 32.7 ଏନ୍ଏମ୍ର ଟର୍କ ଜେନେରେଟ୍ କରେ। ଏହି engine 6 speed transmission gear box ସହିତ ଆସୁଛି। ଏହାର ଇଞ୍ଜିନ୍ ପେରାକର ଇଞ୍ଜିନ୍ ସହିତ ମିଶିଯାଏ, ଯେଉଁଥିରେ telescopic front forks, monoshock rear suspension, dual channel ABS system ଦ୍ୱାରା ଆସିଷ୍ଟେଣ୍ଟ ଫ୍ରଣ୍ଟ ଏବଂ ରିୟର ଡିସ୍କ, ଅଲଗା ଅଲଗା ଫୁଟପେଗ୍ ଆଦି ସାମିଲ ଅଛି। ତେବେ ଇଏ ବାବର ମୋଟର ସାଇକେଲ ବିଷୟରେ କହିବାକୁ ଗଲେ, ବାବର ମୋଟର ସାଇକେଲର ପ୍ରକାର ନୁହେଁ, ବରଂ କଷ୍ଟମ ମୋଟର ସାଇକେଲର ଗୋଟେ ଶୈଳୀ। ସାରା ଦୁନିଆରେ ବାବର ବ୍ରାଣ୍ଡର ମୋଟର ସାଇକେଲ ଅନେକ କମ୍ପାନୀ ତିଆରି କରୁଛି, ଯେମିତି ଟ୍ରୟମ୍ପ, ହାର୍ଲି ଡେଭିଡସନ୍, ଇଣ୍ଡିଆନ୍ ମୋଟରସାଇକେଲ ଇତ୍ୟାଦି। ବାବର ଗୋଟେ ପ୍ରକାରର ଗାଡ଼ିର ଡିଜାଇନ୍ ହୋଇଥାଏ, ଯାହାର ଓଜନ ହ୍ରାସ କରିବା ପାଇଁ ଡିଜାଇନ୍ ପ୍ରସ୍ତୁତ କରାଯାଏ। ଏହାକୁ ହାଲକା କରିବା ପାଇଁ ଏହାର କମ୍ପୋନେଣ୍ଟସକୁ କମ୍ କରିଦିଆଯାଏ। ଫେଣ୍ଡର, ଲାଇଟ୍, ଗ୍ଲାସ୍ ଇତ୍ୟାଦିକୁ କମ୍ କରାଯାଏ ଏବଂ ବାଇକ୍କୁ ନୂଆ ଲୁକ୍ରେ ଫ୍ରଣ୍ଟେଜ୍ କରାଯାଏ। ଫେଣ୍ଡର, ଲାଇଟ୍, ଗ୍ଲାସ୍ ତିଆରି ଇତ୍ୟାଦିକୁ କମ୍ କରାଯାଏ ଏବଂ ବାଇକ୍କୁ ନୂଆ ଲୁକ୍ରେ ପ୍ରେଜେଣ୍ଟ କରାଯାଏ। ବାବର ବାଇକ୍ 1920 ମସିହାରୁ ଚାଲିଲାଣି ବୋଲି କୁହାଯାଉଛି, ଯେତେବେଳେ ଭି ଟ୍ୱିନ୍ ଇଞ୍ଜିନ୍ରେ ହାର୍ଲି ଡେଭିଡସନ୍ ଜୋ ସିରିଜ୍ ଉପସ୍ଥାପନା କରାହେଲା। ଏଇଥିରେ ଫ୍ରଣ୍ଟ ଫେଣ୍ଡରକୁ ବାହାର କରି, ପଛ ଭାଗକୁ ଛୋଟ କରି ଏବଂ ସବୁ ଅତିରିକ୍ତ ଆସେସରିଜ୍ ହଟେଇ ମୋଟରସାଇକେଲକୁ ବହୁତ ହାଲକା କରିଦିଆଯାଇଥିଲା। ତେବେ ବର୍ତ୍ତମାନ ଆପଣ ଯଦି ବୁଲେଟ୍ ଭଳି କୌଣସି ଗାଡ଼ି କିଣିବାକୁ ଇଚ୍ଛା କରୁଛନ୍ତି, ଆପଣ ଆକର୍ଷଣୀୟ ଫିଚର ସହିତ ଏହି ଗାଡ଼ି କିଣିପାରିବେ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।